ସେ ସବୁବେଳେ କୁହନ୍ତି ଯେ ମୁଁ ବିଶେଷ ପାଠ ପଢ଼ି ନାହିଁ, କିନ୍ତୁ ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ପାଖେ ସେ ସମର୍ପିତ ହେଇଯାଇଥିଲେ ଏବଂ ସେଇ ବୋଧେ ସେଇ ଜଗନ୍ନାଥଙ୍କର ସେଇ ଯେଉଁ କୃପା ତାଙ୍କୁ ହିଁ ଏତେ ବାଟ ଆଜି ନେଇଯାଇଥିଲା, ତାହା ହିଁ ଆମେ ଭାବିବା। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେଇଛି ଆଉ ତାଙ୍କର ସେଇ ଯେଉଁ ପଥର ଦେହରେ ନିହଣର ଶବ୍ଦ ଆଉ ଶୁଣାଯିବ ନାହିଁ। ଏହା ନିହାତି ଦୁଃଖଦ ଖବର। ଏବେ ଅପେକ୍ଷା ତାଙ୍କର ମରଶରୀର ଘରକୁ ଆସିବ ନା ସତ୍ୟନଗର ଯିବ ନା କ'ଣ ତାର ପ୍ଲାନିଂ ରହୁଛି, ସେ ବାବଦରେ ପରେ କିଛି ସମୟ ପରେ ଜଣାପଡ଼ିବ। ସୁନନ୍ଦନ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ସବୁବେଳେ ଯେତେବେଳେ ବି ତାଙ୍କ ସହିତ ଆଲୋଚନା କରାଯାଏ ବା କୌଣସି ବାବଦରେ ଚର୍ଚ୍ଚା କରାଯାଏ, ସବୁବେଳେ ସେ କହନ୍ତି ବା ତାଙ୍କର କିଏ ପ୍ରଶଂସା ଯେତେବେଳେ କିଏ କରୁଥିଲେ, ସବୁବେଳେ ସେ କହନ୍ତି ମୁଁ କିଛି କରେ ନାହିଁ, ସବୁ କିଛି ପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି। ଜଗନ୍ନାଥଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଥିଲା ଏବଂ ଲଗାତାର ଭାବରେ ସେ ନିଜର ସବୁ ଯେତକ ପ୍ରଶଂସା ସେ ସାଉଁଟିଥିଲେ ବା ନିଜର କଳାକୁ ନେଇ ଯୋଉ ଯୋଉ ଜାଗାରେ ସେ ସମ୍ମାନିତ ହୋଇଥିଲେ, ସବୁ ମହାପ୍ରଭୁଙ୍କର ଚରଣରେ ସେ ସବୁବେଳେ ଅଜାଡ଼ି ବି ଦଉଥିଲେ ଏବଂ କହୁଥିଲେ ଯେ ମୁଁ କିଛି କରିନାହିଁ, କୋଉଠି ନା କୋଉଠି ମୋର ସବୁ ଯାହା ବି ଶ୍ରେୟ ମୁଁ ଆଜି ପର୍ଯ୍ୟନ୍ତ ପାଇଛି ସବୁ ମହାପ୍ରଭୁଙ୍କର କରୁଣାରୁ କୃପାରୁ ମଧ୍ୟ ମୁଁ ପାଇଛି। ଏ କଥା ମଧ୍ୟ ସେ ଲଗାତାର ଭାବରେ କହୁଥିଲେ। ଆମ ସହିତ ଆମ ସିନିୟର ରିପୋର୍ଟର ବଳରାମ ଲଗାତାର ଭାବରେ ଯୋଡ଼ି ରହିଥିଲେ ଏବଂ ଯାହା ସୂଚନା ହସ୍ତଗତ ହେଉଛି ବର୍ତ୍ତମାନ ଆଗକୁ ତାଙ୍କର ମର ଶରୀରକୁ ବାସଭବନକୁ ଅଣାଯିବ ନା ଅଣାଯିବ ନାହିଁ ସେ ବାବଦରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଲଳିତ କଳା ଏକାଡେମୀର ସଚିବ ଗଜେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଓଟିଭିକୁ। ଏ ଅତ୍ୟନ୍ତ ଦୁଃଖଦାୟକ ଖବର, ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ତାଙ୍କ ସହିତ ଏବଂ ଶେଷ ଥର ପାଇଁ କେବେ ଆପଣ ତାଙ୍କ ସହିତ କିଛି ଆଲୋଚନା କରିଥିଲେ, ଚର୍ଚ୍ଚା କରିଥିଲେ?
ଯୋଉ ଧର୍ମପଦ ପୁରସ୍କାର ବହୁତ ଦିନ ଧରି ସ୍ଥଗିତ ଥିଲା, ସେ ଧର୍ମପଦ ପୁରସ୍କାର ଦେବା ପାଇଁ ତାଙ୍କ ବାସଭବନକୁ ମନ୍ତ୍ରୀଙ୍କ ସହିତ ମୁଁ ଏବଂ ଆମର ସଭାପତି ସୁଦର୍ଶନ ପଟ୍ଟନାୟକ ଆମେ ସମସ୍ତେ ମିଶିକିରି ଯାଇଥିଲୁ ଯେ ତାଙ୍କୁ ସେ ବହୁତ ଅତିଥି ଅଭ୍ୟର୍ଥନା କରିଥିଲେ, ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ ଆମକୁ ଏବଂ ଜୁସ୍ ପିଆଇଥିଲେ। ପାଖରେ ବସି ସେ ବହୁତ ବଢିଆ କରି କଥାବାର୍ତ୍ତା କରିଥିଲେ ଏବଂ ବହୁତ ଖୁସି ଥିଲେ ଯେ ଯୋଉଟା କି ସେ ଲଳିତ କଳା ଏକାଡେମୀକୁ ମଧ୍ୟ ସେତେବେଳେ କୃତଜ୍ଞତା ଜଣାଇଥିଲେ। ଆଉ ମୁଁ ସେତେବେଳେ ବହୁତ ଖୁସି ହେଇଥିଲି ତାଙ୍କ ସାଙ୍ଗରେ ମିଶିକିରି। କିନ୍ତୁ ଏବେ ତାଙ୍କର ଏଇ ଯୋଉ ଅକାଳ ବିୟୋଗରେ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଅକାଳ ବିୟୋଗରେ ଯେ ମୁଁ ଗଭୀର ମର୍ମାହତ, ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଅକାଳ ବିୟୋଗଟା ଓଡ଼ିଶାର ଶିଳ୍ପୀକୁଳ କେବେ ଗ୍ରହଣ କରିପାରୁନାହାନ୍ତି, ମୁଁ ଏଇ କଥା କହିବାକୁ ଚାହେଁ।
ଜଣେ ବଡ଼ ସ୍ଥପତିକୁ ଆମେ ନିଶ୍ଚିତ ଭାବରେ ହରେଇଛେ, କିନ୍ତୁ ସବୁଠୁ ଭଲ କଥା ହେଉଛି ଜଣେ ବଡ଼ ମଣିଷକୁ ଆମେ ହରେଇ ଦେଇଛେ ନିଜ ପାଖରୁ, ଜଣେ ମିଷ୍ଟଭାଷୀ ମଣିଷଙ୍କୁ ଆମେ ହରେଇ ଦେଇଛେ ଆମ ପାଖରୁ, ଜଣେ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ମଣିଷକୁ ଆମେ ହରେଇ ଦେଇଛେ।
ନିଜକୁ ମାନେ ଘରକୁ ଆପଣେଇ ନିଅନ୍ତି, ବହୁତ ଆପଣାର ଲାଗେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ।
ଠିକ ଅଛି, ବହୁତ ଧନ୍ୟବାଦ। ଗଜେନ୍ଦ୍ର ସାହୁ, ସଚିବ ଲଳିତ କଳା ଏକାଡେମୀର ଆମ ସହିତ ଫୋନ ଲାଇନରେ ରହିଥିଲେ। ଓଡ଼ିଶାର ରାଜ୍ୟପାଳଙ୍କ ତରଫରୁ ମଧ୍ୟ ଶୋକ ବ୍ୟକ୍ତ କରାଯାଇଛି ଟ୍ୱିଟ୍ ମାଧ୍ୟମରେ। ଆପଣମାନେ ଟ୍ୱିଟରରେ ଦେଖୁଛନ୍ତି, ଅନରେବଲ ଗଭର୍ଣ୍ଣର ଓଡ଼ିଶାଙ୍କ ତରଫରୁ ମଧ୍ୟ ଏ ଟ୍ୱିଟ୍ ଆସିଛି, ଶୋକ ବ୍ୟକ୍ତ କରିଛନ୍ତି, ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି ଓଡ଼ିଶାର ରାଜ୍ୟପାଳ।